ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ନୂଆ ଏକ ବ୍ଲଗଟା ହେଲା କ୍ଲବ୍ ଘର ଫିଷ୍ଟ ହେଉଛି। ସବୁ ରେଡ଼ି, ମାନେ କ'ଣ କହିବି, ମିଟୁ ତେଲ ଦେଲେ ରୋଷେଇ ହେବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଫିଷ୍ଟଟା ତ ଆପଣଙ୍କୁ ଦେଖାଉଛି, ଏବେ ନୂଆ ଧରଣର ଫିଷ୍ଟ ହେବ, ନୂଆ ପ୍ରକାରର, ନୂଆ ଢଙ୍ଗରେ। ଭିଡ଼ିଓ ବନେଇ ରୁହନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଫାଇନାଲ୍ ଆସିକି ଆମେ ବର୍ତ୍ତମାନ ଦୋକାନ ଆସି ପହଞ୍ଚି ଯାଇଛୁ। ପୁରା ଚିକେନ୍ ବହୁତ ଶସ୍ତା ଥିବାରୁ ଆସିକି ଆମେ ପହଞ୍ଚିଛୁ। ଆଜି ଫିଷ୍ଟଟା ଅଲଗା ପ୍ରକାର ହେବ, ପୁରା ବହୁତ କମ୍ ଶସ୍ତା। ଭିଡ଼ିଓ ଫୁଲ୍ ଦେଖିବେ, ଏନ୍ଜୟ କରିବେ, ପୁରା ଇଣ୍ଟରେଷ୍ଟିଂ ଅଛି ବହୁତ, ଦେଖନ୍ତୁ। ଫାଇନାଲ୍ ତେଲ ଆସିଗଲା। ତେଲ ନଥିବାରୁ ତେଲ ପାଇଁ 15 ମିନିଟ୍ ଫିଷ୍ଟ ବ୍ରେକ୍ ହେଇଥିଲା। ପୁଣି ତେଲ ଆସିବାରୁ ଫିଷ୍ଟ ହେଲା। ମିଟୁ ଦେଲା ପଇସା, ତେଲ ଆସିଲା, ତେଲ ଆଳୁ। ହଁ, କ'ଣ ହେଲା? ବର୍ତ୍ତମାନ ମିଟୁ ପଇସା ଦେଲା, ତେଲ ଦେଲା, ଯାଇ ଫିଷ୍ଟ ହେଲା। ମାନେ ଆ ପାଇଁ ଫିଷ୍ଟ ବ୍ରେକ୍ ହେଇଥିଲା। ବର୍ତ୍ତମାନ ଫିଷ୍ଟର ସବୁ ରୋଷେଇବାସ ଚାଲିଛି। କେତେ ଟଙ୍କାରେ ଆଜି ଫିଷ୍ଟ ଚିକେନ୍ ଆଇଛି କହିଲୁ?
ଚିକେନ 30 ଟଙ୍କା କିଲୋ। ଆଉ ଯୋଉଦିନ ଅଧ କେଜି ଚିକେନ କରୁନଥିଲ, ସେଇଦିନ ଫିଷ୍ଟ କରିବା।
ଜୟ ବାବୁର ପେଟ ପୁରା ଖାଲି, ପେଟ ଶୁଖେଇ ଦେଇଛନ୍ତି, ପୁରା ପେଟ ଖାଲି, ଛାତି ଫୁଲି ଯାଇଛି। ବିନ୍ଧି ଛାତି ସବୁ କିଛି ଜଣା ପଡୁନି। ନିଶ୍ୱାସ କେତେ ସମୟ ବନ୍ଦ କରିବ ଥାଉ। ଆମର ବର୍ତ୍ତମାନ ଚିକେନ ସବୁ ମସଲା ପଡ଼ି ସାରିଲାଣି, ପୁରା ନାଲ ନାଲ ହେଇଗଲାଣି ଟୋଟାଲ। ଲାଇଟ୍ଟା ଛାଡ଼ନ୍ତୁ, ଗୋଟା ବଲ୍ ଜଳୁଛି, ଲାଲ ଲାଲ ହେଇଗଲାଣି। ଆଉ ଦେବା ପୁରା ରୋଷେଇ ଦୋକାନରୁ ଆସି ରୋଷେଇ କରୁଛି, ଚିଡ଼ଚିଡ଼ି ହେଉଛି, କହୁଛି ମୋରି ଅପେକ୍ଷାରେ ସବୁ କରୁଛ, ମୁଁ କେମିତି କରିବି? ମୁଁ ସାଢ଼େ ଦୋକାନ ବସି ବସି ମୁଣ୍ଡ ଟେନସନ୍, ଏଠି ଆସି ରୋଷେଇ କରିଦେବି ତମକୁ ଖାଇବା।
ଚିକେନ
ଫିଷ୍ଟ ହବ।
ଆରେ ଚିକେନ ଧୁଆ ହେଇନି।
ଡାଇରେକ୍ଟ ପେଟରେ ଧୁଆ ହବ। ଏଇଟା ନେଇ ଧୋଇଦବ।
ହଉ, ବର୍ତ୍ତମାନ ଆମର ବର୍ତ୍ତମାନ ଚିକେନ ଧୁଆ ହବ, ମସଲାଟା କଷା ଚାଲିଛି।
କଂସା।
ଭିଡ଼ିଓଟା ଦେଖନ୍ତୁ, ଚାଲିଛି ଭିଡ଼ିଓ। ଆଳୁ ଫାଳୁ କଟା ହେଇଗଲାଣି, ପିଆଜ ବି କଟା ହେଇଯାଇଛି ଖାଇବା ପାଇଁ।
ଆରେ ଏଇନେ ଧୋଇବନି କହିଲ।
ପାଣି ଥୁଆ ହେଇଛି, ଆଉ ସେଠି ଚାଉଳ ଅଛି, ଗ୍ୟାସ୍ ଚାଲିଛି। ଦିଟା ଆମ କ୍ଲବ୍ ଘରେ ଦିଟା ଟାଙ୍କି ଗ୍ୟାସ୍, ମାନେ ସଇଲେ ମାନେ ଏଇ ଗ୍ୟାସ୍ ଲଗା ହବ,
ଆଚ୍ଛା।
ଅଛି।
ସବୁଥିରେ ଗ୍ୟାସ୍ ଆଭେଲେବୁଲ୍।
ଏଇଟା ପକେଇବୁ।
ଯାହା ବାବା ତୁ ମୁଁ ଧୋଇବି ଚିକେନ।
ଆଉ ଗୋଟେ ପିଲା ଦେଖନ୍ତୁ ଆସି ଏଠି ମୋବାଇଲ ଝଲମଲ ଗୀତ ଦେଖୁଛି। ଚିକେନ ଧୁଆ ହଉଛି, ଜୟ ବାବୁ ଚିକେନ ଧୋଉଛନ୍ତି। ପାଟିଟା ବନ୍ଦ କାଇଁ କରୁଛନ୍ତି? ଓରିଜିନାଲ ଉପରକୁ ଆସ, କିଛି ନାହିଁ। ଆମ ସାଙ୍ଗମାନେ ସବୁ ଦେଖିଛନ୍ତି ଆମର କୋଉ ଦାନ୍ତ ବାହାରିଛି, କାହାର କମ ଅଛି, କାହାର ନାହିଁ, ସବୁ ଜାଣିଛନ୍ତି। କିଛି ଦରକାର। ଚିକେନଟା ପୁରା ଧୁଆ ହଉଛି। ଚିକେନ ଧୁଆ ହେଇସାରିଲା, ଧୁଆ ହେଇକି ଛଣା ହଉଛି। ଦେଖନ୍ତୁ, ପାଣି ଛଣା
ନା କଣ କହୁଛୁ?
ନିଶ୍ଚିନ୍ତ କରିବା ପା।
Best cameraman.
ହଁ, ନା, ବେଷ୍ଟ କ୍ୟାମେରାମ୍ୟାନ୍ ନୁହେଁ, କିନ୍ତୁ ମୁଁ ଯେତିକି ସେଇତି ଭଳିଆ କରିବି। ପୁରା ଗୋଡ଼ ଫୋଡ଼ ଆଇଛି ପୁରା ଜାରା ଖାରା। ଦେଖନ୍ତୁ, ଚିକେନ ପୁରା ଶସ୍ତା ହେଇଯାଇଛି। ଆଜିର ଫିଷ୍ଟ ଟ୍ରେଣ୍ଡ ହେଲା ଚିକେନ ଶସ୍ତା। ବର୍ତ୍ତମାନ ଆମର ଚିକେନ ଧୁଆ ହେଇଗଲା। ଜୟବାବୁ ଧରିଛନ୍ତି, ଦେଖନ୍ତୁ, ପୁରା ଚିକେନ ପୁରା ଜୋରସୋର ଧୁଆ ହେଇଛି, ପୁରା ଧୋଇ ଦେଇଛି, ପୁରା ଚିକଣ କରିଦେଇଛନ୍ତି। ପୁରା ଗୋଡ଼ ଫୋଡ଼ ନେଇ ଆସିଛନ୍ତି, ପୁରା ଜାରା ଖାରା। ଚିକେନ ଶସ୍ତାକୁ ପୁରା ଆମ କ୍ଲବରେ ପୁରା ଆଜି ହବ ପୁରା ଅଲଗା ପ୍ରକାର ଫିଷ୍ଟ।
ଇଏ କଣ ଚାଲିଛି?
ତେଲ ସୋରିଷ ତେଲ ଟିକେ ମରା ହବ। ମରା ହେଲେ ମଶା କାମୁଡ଼ିବନି, ଆଉ ବର୍ଷା ଦିନ ଟିକେ ଶୀତ ଫୀତ ତ ଥଣ୍ଡା ଫଣ୍ଡା ଲାଗିବନି। ତେଲଟା ଟିକେ ମରା ହବ। ଇଏ ତେଲ ମରା ମାନେ କଣ କହିଲ, ବର୍ଷା ଦିନ ଥଣ୍ଡା ଫଣ୍ଡା
ତେଲ ଏଥିରେ ନାହିଁ, ଝାଡ଼ି ଝୁଡ଼ିକି ନଗଉଛି।
କଣ କରିବା, ଟିକେ ବର୍ଷା ଦିନ ଥଣ୍ଡା ଫଣ୍ଡା ପାଗ, ଟିକେ ସୋରିଷ ତେଲ ମାଇଲେ ଟିକେ ବଡିଟା ଗରମ ହବ।
ରାତିରେ ସୋରିଷ ତେଲ ହାତ ଗୋଡ଼ରେ ମାରିଲେ କିଛି ନାହିଁ, ହାତରେ ମାରିଲେ ଇଚ୍ଛା ଇଚ୍ଛା ଲାଗୁନି।
ବର୍ତ୍ତମାନ ଆମର ଚିକେନ କଷା ପୁରା ଜୋରସୋରରେ କଷା ଚାଲିଛି ଜୋରସୋରରେ। ଆଉ ଆମର ଦେଖନ୍ତୁ, ଦେବା ପୁରା ଝାଳ ନାଳରେ କଷୁଛି। ଆଉ ଗୋଟେ ପିଲା ଦେଖ, ତାଙ୍କର ମଶା କାମୁଡ଼ିବ ବୋଲି ତେଲ ମାଇଲାଣି।
ଆଜି ମୋତେ ନୂଆ ଘଣ୍ଟା ଉପହାର ମିଳିଲା ଚିକେନ ଆଣିଥିବାରୁ, କିନ୍ତୁ ବାବା ଚାଲୁନି।
ଆଁ? ବର୍ତ୍ତମାନ ଆମର ଚିକେନ କଷା ଚାଲିଛି, କିନ୍ତୁ ଦେବା ଆମର ପୁରା ଟେନସନ୍ ଲାଗି କଡ଼େଇ ଫଡ଼େଇ ଲଗେଇ ଦଉଛି। ଦେଖୁନ, ସେ ଘଷୁଛି, ଟୋଟାଲ ଲଗେଇ ଦଉଛି। ଗୋଟେ ପିଲାର ମାନେ ମସଲା ଚିକେନ କଷା ଚାଲିଛି, ସେଟା ଆଣି ଖାଇସାରିଲାଣି, ପ୍ରବଳ ଭୋକ।
有人。
ଆମର କଷାଟା ଏପର୍ଯ୍ୟନ୍ତ ସରିନି, ଦେବା ତାର ଚାରିକର ବୁଲିକି କଷୁଛି, ଏଠି ବହୁଛି ସେଠି ବହୁଛି।
ହେଇଗଲାଣି, ହେଇଗଲାଣି, କଥା ହେଇଗଲାଣି, ଦେଇଦେ ସମସ୍ତଙ୍କୁ।
ବର୍ତ୍ତମାନ ଚିକେନ କଷା ହେଇଗଲା, ବର୍ତ୍ତମାନ ଆମେ କଷା ଟିକେ ଚାଖିବୁ।
ସେଇଠି ଦେଲୁନି ବହୁତ କିରି।
ଦଉନୁ ଥାଳିଟା।
ବର୍ତ୍ତମାନ ଆମ ଚିକେନ ନା ବଡ଼ା ହବ, ଟିକେ କଷାଟା କେମିତିଆ କ'ଣ ଟେଷ୍ଟ ଲାଗୁଛି ଟିକେ ଚାଖିବୁ।
ଦେବା ବଢିଆ ହେଇଛି ରେ।
ବର୍ତ୍ତମାନ କେଉଁ ସିଷ୍ଟମରେ ଆମର ଢାଙ୍କେଣା ଉପରେ ପତ୍ର, ପତ୍ର ଉପରେ ଚିକେନ ବଡ଼ା ହବ।
ଗୋଡ଼ ଖାଇବ, ଗୋଡ଼ ଖାଇବ।
ପୁରା ସିଝି ଯାଇଛି।
ଝାଡୁନୁ ବେ, ତାକୁ ଝାଡୁନୁ।
ସ୍କୁଲରେ ବି ଏତେ ଝଗଡ଼ା ହଉନଥିବେ।
ଚିକେନ ଲଲିପପ୍।
ହଁ,
这你别笑。
ଭୁଲି ଯାଉଛି।
ଆମର କ'ଣ ସେଇଟା ଚିକେନ ଲଲିପପ୍।
ଗୋଡ଼ ଖାଇବିନି। ହଁ, ମୁଁ ଏଇ ଆଉଥରେ ଖାଇବି।
ବର୍ତ୍ତମାନ ଚିକେନ କଷାଟା ହେଇ ଆମେ ସମସ୍ତେ ଖାଉଛୁ, ସବୁ ଲାଗିଗଲାଣି, ଆମେ ଲାଗିଯିବା।
ଦେବନା କେବଳ ଆସିନି।
ହେଲା ତ ସେଠି ଖାଉନୁ, ଏଇଠି ଗୋଟେ ଖଣ୍ଡେ ଦଉଛି।
ବର୍ତ୍ତମାନ ଆମର ଚିକେନ କଷା ଖିଆ ସରିଗଲା। ବର୍ତ୍ତମାନ ପାଣି ଦେଇକି ଘୋରା ହେଇଛି। ଆଉ ଆମର ସେଠି ଦେବା ତାର ବସିଯାଇଛି। ଆଉ ଏଇ ବାବୁଲି ପୁରା ଟୋଟାଲ ବୋଧେ ସିଏ ଖାଇଛି 8 ପିସ୍ ଖଣ୍ଡେ ଚିକେନ, ଗୋଡ଼ 2ଟା ଖାଇଛି।
ମୁଁ 8 ପିସ୍ ଖାଇନି, ବହୁତ ଖାଇଛି ଚିକେନ, ପୁରା ନାଗୁଛି।
ହଁ, ଚାଟିକି ଖାଉଛି। ଆଉ ବର୍ତ୍ତମାନ ଆମ ଚିକେନ ରୋଷେଇ ସରିଗଲା। ବର୍ତ୍ତମାନ ଭାତ ହବା ପାଇଁ ପାଣି ଆସିବ, ଅଳ୍ପ ପାଣି ଅଛି, ଭାତ ରନ୍ଧା ହବ, ପାଣି ଢଳା ହବ, ଭାତ ବସା ହବ।
ଭାତ ବସେଇଲାଣି ପ୍ରେସର, ହଉ ବନ୍ଦ କରିବି ଆଉ ହେଲା। ହଉ।
ଆମର ଗେଲି ଗପିଲେଣି, ବାଇ ଆଣି କାମ କରୁଛନ୍ତି, ରୋଷେଇ ଆଣିକି କୁଆଡ଼େ ଗଲେ।
你别笑，笑，
ବର୍ତ୍ତମାନ ହେଇ ସେ ସିଆଡ଼େ ବୁଲୁଛନ୍ତି, ଇଏ ଫୋନରେ କଥା ହେଉଛନ୍ତି।
ଧରିଛି।
ରୋଷେଇ ବର୍ତ୍ତମାନ ଭାତ ପାଇଁ ମେକିଂ ଚାଲିଲା।
ପାଣି କିଏ ଆଣିବ?
ପାଣି ଆଣିବା ଯିବୁନି।
ପାଣି ଟୋଟାଲ ଆଣିଯିବି କଣ? ମୁଁ ସକାଳୁ ସେଠି ଗଲି ଚିକେନ ଆଣିବା ଗଲି, ତେଲ ତୋ ସାଙ୍ଗରେ ଆଣିବା ଯିବି, ବେଟେ ପାଣି ମୁଁ ଆଣିବି, ତମେ ସେଠି ମତେ ଚିକେନ ଟିକେ ଦେଇଦିଅ, ମୁଁ ମୋର ଏଇ ତାଟିଆ ଟିକେ ଚିକେନ ଦେଇଦିଅ, ମୁଁ ନେଇ ପଳେଇ ତମେ ଭାତ ଖାଅ।
କଣ ହେଲା? କଣ ହେଲା? ଏ କାମ କରି।
ବର୍ତ୍ତମାନ ଭାତ ରୋଷେଇ ବର୍ତ୍ତମାନ ବସ ମେକିଂ ଚାଲିଛି। ବର୍ତ୍ତମାନ ଆମର ରୋଷେଇଆ ପୁରା ଚେୟାର ଉପରେ ବସି ଗଜପତି ଚଟୁ ମାରୁଛନ୍ତି ଜୋରସୋର।
这 你别笑，
ଦେଖନ୍ତୁ, ଏ ରୋଷେଇଆ ଜୋରସୋର ଚାଲିଛି। ଆଉ ଆମର କ'ଣ କହିବି, ସବୁଥିରେ ତ ପଛୁଆ, ସବୁଥିରେ ପଛୁଆ, ମାନେ ଏମିତିରେ ଫିଷ୍ଟରେ ବି ସବୁବେଳେ ପଛରେ। ତେଲ ଦେଲା ଫିଷ୍ଟ ହେଲା, ନହେଲେ ତେଲ ଫିଷ୍ଟ ବନ୍ଦ।
ଏ ଯୋଉ
ଦେଖିପାରୁଥିବେ ଭାତଟା ବର୍ତ୍ତମାନ ଆମର ଛଣା ହେଇଗଲା। ଭାତଟା ପୁରା ଢାଙ୍କଣାରେ ଜାଗା ଟିକେ ନଥିଲା, ଗୋଟେ ଜାଗାରେ ରହିଯାଇଛି ବୋଲି ସେଥିପାଇଁ ଆମର ଢାଙ୍କଣାରେ ଭାତ ନିଗାରା ହେଲା। ପୁରା ସାଇଜ୍ କରି ଯେମିତି ଚାଟ୍ ଦୋକାନରେ ଚାଟ୍ ଯେମିତି କରନ୍ତିନି, ଦେବା ଆମର ଭାତ ନିଗାରା ଦେଇଛି ସେମିତି ଭାତଟା ନିଗାରା ହେଇଗଲା। ସବୁ ରେଡ଼ି, ତ ଖାଇବା ଷ୍ଟାର୍ଟ ହେବ। ଖାଲି ଆସିଲେ ଆମର ପ୍ରେସିଡେଣ୍ଟଟାକୁ ୱେଟ୍ କରୁଛୁ, ପ୍ରେସିଡେଣ୍ଟ ଆସିଲେ ଖିଆ ହେବ। ତାକୁ ଅପେକ୍ଷା କରିକି ବର୍ତ୍ତମାନ ସବୁ ରୋଷେଇ ହେଇସାରିଲାଣି, ଅଲରେଡ଼ି ସବୁ ରେଡ଼ି। ଆମେ ଏଠି ବଇଛୁ ଅପେକ୍ଷାରେ ସମିତିକୁ ଦେଖିଲା ବେଳକୁ ଏଇ ଗୋଟା ଫେରିଲା। ଅପେକ୍ଷା କରୁଛି କେତେବେଳେ ହଉ, ଆଜି ରାତି 12ଟା ହଉ। ଆଉ
କହିଲା କଣ ଏତେ ଡେରି କଣ ପାଇଁ ହେଲା? ଦବ।
ପ୍ରେସିଡେଣ୍ଟ ବର୍ତ୍ତମାନ ବହୁତ ଲେଟ୍ରେ ଆସି, ସମୟ ବର୍ତ୍ତମାନ 11:30ରେ ପହଞ୍ଚିଲେ।
ହିସାବ ନାହିଁ, ମୁଁ କହିଲି ମୋ ପାଖରେ ପଇସା ନାହିଁ।
ପ୍ରେସିଡେଣ୍ଟ ଆସି ପହଞ୍ଚିଗଲେ ବର୍ତ୍ତମାନ ଆସି ରୋଷେଇ ହେଇକି ରେଡ଼ି, ଖାଲି ଖିଆ ହବ।
ବାବୁଲି କଣ କହିଛି?
ସେ ବର୍ତ୍ତମାନ ଆମର ଭାତ ତରକାରୀ ସବୁ ବଢ଼ା ଚାଲିଛି। ଦେବା ଆମର ଭାତ ବାଢ଼ୁଛି, ତରକାରୀ ବି ବାଢ଼ୁଛି, ତାର ବାଢ଼ିକି ଦଉଛି।
ଦାଦା ଗୋଡ଼ ନେବେ।
ଦଉନୁ ଗୋଡ଼ଟା ଖଣ୍ଡ ଆଉ ଚିକେନ ଖଣ୍ଡ ଖଣ୍ଡ ତରକାରୀ।
ସେ କଲିଜାଟା ଦେଲୁ, କଲିଜାଟା, କଲିଜା।
ଛୋଟ ବାଘର ଗୋଟାଏ ଖଣ୍ଡେ ପିଆଜ ନେଇଛି ସେ, ପିଆଜ ଖଣ୍ଡେ ନେଇଦେଲେ।
ପ୍ରେସିଡେଣ୍ଟ ଅବସ୍ଥା ନାହିଁ ଆଉ, ତାଡ଼ି ଫାଡ଼ି ବଢେଇ ସମୟ ମିଳୁନି ଆଉ। ଏ ବାପ। ଆଉ ଦେବା କଣ କେମିତି ଚିକେନ ହେଇଛି?
ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା କି?
有人。
ଆଉ ଇଏ ପବନ।
ଆଜି ଚିକେନ ପୁରା ପ୍ରବଳ ଶସ୍ତା ଥିଲା, ସେଥିପାଇଁ ଆଜି ଫିଷ୍ଟ।
ଏ
ବହୁତ ଦିନ ପରେ ଫିଷ୍ଟ ହଉଛି, ଦୀର୍ଘ ଦେଢ଼ ମାସ ପରେ।
ମାନେ ଭାତ ଏତେ ବଳିଲା ଯେ ମୋ ମୁଣ୍ଡ ଖରାପ ହେଲା, କିଏ ଖାଇବ? କିଏ ଖାଇଛ?
ମାଗଣା।
ସବୁ ଖାଇବାରେ ବ୍ୟସ୍ତ, କେହି ଅନା ଅନି ଖାଇ। ମୁଁ କେବଳ ଖାଉନାହିଁ।
ମୁଁ ଏଠି ଚିକେନ ଧରି ମୋର ବଇଛି। ଆଉ ଭାତ ଖାଇବାକୁ ଦେଖ ଆଉ। ଏ ଭାତ ଥାଳି ଚାଟି ସାଇଲାଣି। ଏତେ ଭୋକିଲା ବସରେ ଆଇଛି, ପାୱାର ବ୍ୟାଙ୍କ ଲଗେଇକି ଚାନ୍ସ ଚଲେଇ ତାର। ଇଏ ତ ଭାତ ଖାଉ, ମତେ ଲାଗୁଛି ହୀରାକୁଦ ବନ୍ଧ କରିଛି ଖାଇଲା।
ମୁଁ ପାରୁନି।
ଏ କଣ ମାଛ ଖାଉଛି ନା ଚିକେନ ଖାଉଛି ମୁଁ ଜାଣିପାରୁନି। ଏ କଣ ଥୋଇଛି?
ଘରକୁ ନେଇଯିବ।
ପିଆଜ ଖାଇଦଉନୁ, ରଖିଛୁ କାଇଁ ତାକୁ? ଆଉ ଦେବା ତ ଥାଳି ଚାଟିକି କିଛି ନାହିଁ। ପରିବା ବେପାରୀ ଖାଇସାରିଲାଣି ତାର ପରିବା ଭାଇରାଲ ଭିଡ଼ିଓ। ପରିବା ବେପାରୀ ଚୁଲି କାଟ।
ଦେଖିଲି।
ମିଟୁ, ସେ ପେଟ ନା ସେ କଣ ପେଟ ଦେଖ କେତେ ଦେଖିବା। ତୁ କେତେ ସମୟ ନିଶ୍ୱାସ ବନ୍ଦ ଦେଖିଆ, ତୁ କେତେ ସମୟ ପେଟ ହେଇ। ଆଉ ଇଏ ତ ପେଟ ତ ବାହାର କରିଛି, ନ କହିଲେ ଚଳେ।
ନା, ମୋର ବାହାରିନି। ତୁ ଦେଖ ଆପଣ, ମୁଁ ଠିଆ ହେଇଯାଉଛି। ଯଦି ପେଟ ବାହାରିଥିଲା ଆପଣ ମତେ କୋଉ ମାଧ୍ୟମରେ କୁହନ୍ତୁ। ମୁଁ ଟୋଟାଲ ଏଠି କେତେ ସମୟ ଠିଆ ହେଇଛି କୁହନ୍ତୁ।
ତୁ ଦେଖିଆ।
ମୁଁ ସେ ଠିଆ ହେଇଯିବି, 36 ମିନିଟ୍ ହେଲେ ବି ମୁଁ ଠିଆ ହେବି। ସେ କହିବ ଯଦି ମୁଁ ଏ ଭାତଟା ଫୋପାଡ଼ିକି ଆଉ ମୁଁ ଠିଆ ହଉଛି ପୁଣି।
215 କିଲୋ କରିଦେଲେ କନେ।
ବଡି ଯଦି ଆର ଭଳିଆ ବଡି କରିବ ହେଇ, ଯଦି କର ଏ ଟୋକାର ଭଳିଆ ବଡି କରିବ। ନା ଗଞ୍ଜି ଢିଲା ନା ପ୍ୟାଣ୍ଟ ଢିଲା, ଟୋଟାଲି ଢିଲା, ଟାଇଟ୍ ହବାର ନାହିଁ। ବଡି ରଖିବ ଆରି ଭଳିଆ।
ଯାଉଛି ଖରାପ।
ଅଢ଼େଇ ଦିନିଆ ସୁଖ କରିକି ଦେଖ, ଆଉ ଅବସ୍ଥା ନାହିଁ। ଆଉ ପେଟ ନୁହଁ ସେ କଣ ଗିଧ ମାଙ୍କଡ଼ ପେଟ ବାହାର କରିଛି, କହୁଛି ପେଟ ନୁହଁ। କଣ କହିବ ଏଗୁଡ଼ା ଦେଖ, ପେଟ ଫୁଲେଇକି ବଇଛି। ଆମ ଛୁଆଙ୍କର ବଡି ନ ହଉ ବରଂ ପେଟ କିନ୍ତୁ ବଡ଼ ବଡ଼।
ମତେ ନେଇଯା ପକାଇ କାଲି ବାଗେଇ ଦେଇଥାନ୍ତି।
କହିଥିଲା ଆଉ ଦି
ପେଟ ନ ପେଟ ଦରକାର ନାହିଁ,
ନାଇଁ, ଦେଖନ୍ତୁ ଦେଖନ୍ତୁ, ଆଉ ଏତିକି ପେଟ ରଖିବନି ତ ପୁଅ ପିଲା କଣ?
କହିଥା ଶୁଣ ନା, କହିଥାନ୍ତି। ଏ
ପେଟ ପ୍ରବଳ, ବଡି ଦୁର୍ବଳ। ଆମ ଛୁଆଙ୍କର ପେଟ ମାନେ ବଡିର ତ ପେଟ ବଡ଼ ବଡ଼ ଅଛି।
ଏଇ ଖାଇ ରଖି ଆଉ ଶୁଣ ନା, କହିଥିଲା ଆଉ ଦିଟା ମୁଁ ପକେଇ ଦେଇଥାନ୍ତି।
ଘୁଷୁରି ଭଳିଆ ଖାଇ ଖାଲି ଗଣ୍ଡ ଖପ ଖପ ଶୋଇ ଚାଲ ଏ ଘରେ, କିଛି ଟେନସନ ନାହିଁ।
ମିଟୁ କଣ କରୁଛି?
ଖାଇସାରିଲାଣି, ଉଠେଇ ଆଟେଇ ସାରିଲାଣି।
ମିଟୁ କଣ କରୁଥିଲା?
ଦେଖିଲା ବେଳକୁ ଏଠି ସବୁ ମିଠୁ ମିଠୁ ସବୁ ଟୋଟାଲ କରିବ।
ମିଟୁ ପାଣି ଫାଣି ଟାଣି ନେଇଯାଇଛି।
ଏଇଠି ସବୁ ଏ ଭାତ ଏତିକି ବଳିଲା, ବହୁତ ଲସ୍, ମନ ଦୁଃଖ। ଆଉ ଗାଡ଼ିଆରେ ମାଛ ଗାଡ଼ିଆରେ ପଡ଼ିବ।
ମାଛ ଆଣିବା ଲୋକ ଖାଇବେ।
ବର୍ତ୍ତମାନ ଆମର ଏଇଠି ଭିଡ଼ିଓଟା ଏଣ୍ଡ ହେଲା। ଭିଡ଼ିଓ ଯଦି ଆମର ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁ ଫିଷ୍ଟ ସରିଗଲା, ସବୁ ମଜା ଧୁଆ ଚାଲିଛି। ଆପଣ ସବୁ ଭିଡ଼ିଓରେ ଦେଖେଇ ଦେଇଛୁ, ଏଠି ଦେଖିବା ଦରକାର ନାହିଁ। ଯଦି ଆମ ଭିଡ଼ିଓଟା ସତରେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
କହିଦମ।
ମୁଁ ରଖୁଛି, ବହୁତ ରାତି ହେଇଗଲାଣି, 12ଟା ହେଲାଣି, ଶୋଇବୁ। Good night.